ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ପଦଯାତ୍ରା ଓ ଭୋଟ ଭିକ୍ଷା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ହିଞ୍ଜିଳିକାଟୁ ନଗର ସଭାପତି ସନ୍ତୋଷ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଶେରଗଡ଼ ବ୍ଲକ ଅଲାରିଗଡ଼ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଶିଶିର ମିଶ୍ରଙ୍କ ଜୋରଦାର ପ୍ରଚାର ଓ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥିରେ ମାଧବ ଗୌଡ଼, କଳାଚାନ୍ଦ ପଟ୍ଟନାୟକ ଏବଂ ସମସ୍ତ ଦଳୀୟ କର୍ମକର୍ତ୍ତା ଓ ବିଭିନ୍ନ ଗ୍ରାମରୁ ଆସିଥିବା ସମର୍ଥକ ସହ ମିଶି ପଦଯାତ୍ରା ଓ ଭୋଟ ଭିକ୍ଷା କରିଥିଲେ। ପ୍ରାର୍ଥୀ ମିଶ୍ର କହିଛନ୍ତି ଯେ ଏଠାରେ କିଛି ପ୍ରଶାସନିକ ଅଫିସର ଗୁଣ୍ଡାରାଜ ଚଳାଇଛନ୍ତି। ଫୋନ୍ ଯୋଗେ ବିଜେଡ଼ିକୁ ଭୋଟ ଦେବାକୁ ଧମକ ଦେଉଛନ୍ତି। ଏହି ଘଟଣା ଉପରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅବଗତ କରାଯାଇଛି। ଏଥିରେ ଯଦି ପ୍ରଶାସନ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗକୁ ଆନ୍ଦୋଳନ ହେବ। ଆସନ୍ତା 20 ତାରିଖରେ ବିପୁଳ ପରିମାଣରେ ଭୋଟ ଦେଇ ବିପୁଳ ପରିମାଣରେ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ମୋଦିଙ୍କ ଗ୍ୟାରେଣ୍ଟି ପାଇଁ ଆସନ୍ତା 20, ବିଜେପି ପାଇଁ ଭୋଟ ଯୋଡ଼ିଏ।
ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ଅଫିସର, ପୋଲିସ ଅଫିସର, ମାନେ ଗୋଟେ ଷ୍ଟାର କି ଦୁଇଟା ଷ୍ଟାର କି କେତେ ଷ୍ଟାର ମୁଁ ଜାଣିନି, ମାନେ ସେକେଣ୍ଡ ଗ୍ରେଡ୍ ଅଫିସର, ସିଏ ଆଗ ଫୋନ୍ କରି କରି ଧମକଉଥିଲା ଲୋକଙ୍କୁ ଯେ ଯଦି ବିଜେଡ଼ିକୁ ଭୋଟ ନ ଦେବ, ମୁଁ ତମ ନାଁରେ ଫଲ୍ସ କେସ୍ କରିକି ପୂରେଇ ଦେବି। ଆଜିକାଲି ଫୋନ୍ ଟ୍ୟାପିଂ ହେଉଛି ବୋଲି ଫୋନ୍ କରୁନି, ଘର ଘର ବୁଲିକି କହୁଛି ଯେ ମୁଁ ତମେ ଯଦି ଭୋଟ ନ ଦେବ ତାହେଲେ ତମ ଘରେ କେସ୍ କରିଦେବି, ତୋ ପିଲାଙ୍କୁ ଜେଲରେ ପୂରେଇ ଦେବି। ଏଭଳିଆ ବାତାବରଣ, ଏଭଳିଆ ଭୟଭୀତ ବାତାବରଣ ଆଲାରିଘାଟରେ କ୍ରିଏଟ୍ କରୁଛି। ଆମେ କହିବାକୁ ଚାହୁଁଛୁ, ନିର୍ବାଚନ କମିଶନର ଅଛନ୍ତି, ଆମର ଯେ ମୁଖ୍ୟ ସେ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଅମିତ ଶାହ ଅଛନ୍ତି, ଆମର ରାଜ୍ୟର ରାଜ୍ୟ ସଭାପତି ମନମୋହନ ସାମଲକୁ ଅଛନ୍ତି। ତାଙ୍କୁ ବି ଏଇ ଜିନିଷରେ ଆମେ ଅବଗତ କରୁଛୁ। ନିର୍ବାଚନ କମିଶନରଙ୍କୁ ସେ ପୋଲିସ ବିଷୟରେ ବି କହିଛୁ, ଯଦି ସେ ପୋଲିସ ସିଧା ରାସ୍ତାକୁ ନ ଆସିଲା, ଆଗାମୀ ଦିନରେ ସେ ତାର ଅନୁତାପ ଭୋଗ କରିବ। ତାର ଯେଉଁ କାମ କାର୍ଯ୍ୟ କରୁଛି, ଯାହାର ଯେଉଁ ପୁରା ବିଜେଡ଼ିର ଏଜେଣ୍ଟ ହେଇଛି, ବିଜେଡ଼ିର ଗୁଣ୍ଡା ହେଇଛି, ସେ ରାସ୍ତାକୁ ପଳେଇ ଆସିବ। ତେଣୁ ତାକୁ କୁହାଯାଉଛି ଯେ ସେ ତା ଜାଗାରେ ରହୁ, ସରକାରୀ ଅଫିସର ସରକାରୀ ଅଫିସର ଭଳିଆ କାମ କରୁ। ସେ ସାଧାରଣ ଲୋକଙ୍କୁ ଧମକ ଚମକ ଦେଲେ କେହି ଶୁଣିବେ ନାହିଁ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।